ଦିଶୁଛି ନାଇଁ କି ବୋଇତି ତ ପୋକ ଦିଶୁଛି। ହଁ, ମାଟି ଥିବ। ଦେଖ ତମେ।
ବେଶୀ ଦୁରିଆ ନାହିଁ, ଭଲ ବାଗରେ ଖାଲି ଏଇଠୁ ଉଠିଲେ ହେଲା।
ହେଇ ଆଗ ଆଡେ ଦେଖ।
ଏଇଠିକି ଆଇଗଲେ। ଜୁମ୍ କଲେ ଏଇ ପୁଲାଟା ଏଇ ଗୋଟେ ପୁଲା ଦିଶୁଛି ଏଇଟା।
ଓ, ହେଟା ହାତ ପଇବ।
ହଁ, ହେଟା କିଏ ଆଗରୁ ବାଘ କହିବି ପୁରା।
ଏଇଟା ପୁଲାଟା ନାଇଁ?
ହଁ।
ଓହୋ, ଏସବୁ ପୋକ କାହିଁ ନା ଦିଶିବାକୁ?
ଦେଖିବୁ ଆଇବ ପୋକ। ଖରାଟା ଗୋଟେ ଗୋଟେ ଆଉଛି।
ଅଛି ଅଛି, ଯୋଉ ତମ ଟିଫିନ ଥିବ ଧରିକି ଯିବ।
ମହୁ ଖାଇ ଯାଅ। କିଏ ହାରିଗଲା ଲୋକ।
ଇଏ ଦେଶୀ ହନି, ଦେଶୀ ହନି।
ମହୁ ତ ଖାଇବୁ, କିଏ ହିଁ ଦଉଛୁ। ଦେଖେ ମୋହଲ ଗୋଟେ ଆଉଛି, ସେ ନାଇଁ ଜାଣିଥିବ କି।
ଏଥିରେ ମୁଇଁ ରେକର୍ଡିଂଟେ କରିଦେବି ହେଟା।
ମୁଁ ଠିଆ ହେବି ଦଣ୍ଡରେ କେଡ଼େ ଖାଏ କାଇଁ ମନ୍ଦିର କହି ଅଛି।
ଦେଖ ଦେଖ, ମୋ ପକେଇବନି ଶଳା ମହୁ।
ଉଠୁ, ଆଉ ଟିକେ ଠିଆ ହ।
ରୁହ, ଟେକବ ହେଇ ବଳ ନାଇଁ ପାଉଆ। ଭାଲୁଗୁଡ଼ି ଆଡ଼େ ଆସା ହେଇଛି ମହୁ ଖାଇ ନା କି?
ହୁଁ।
ଅଥତି ନାଇଁ, ଦେଖ ଆଗ ଦିଶୁତି ଭଣଭଣେଇ ଯାଉତି।
ଯାହା ମହୁ।
ହଁ, ଯାହା ଯାହା ଦେଖିଲା ନା ପୋକ ଗୁଡ଼ା ଦେଖ।
ଏଇଟା ସିଜନଟା ମହୁଟା।
ମୁଁ ଯାହା ମହୁ। ହାତ ନାଇଁ ପଶେ। ଯଦି ପ୍ଲାନରେ ଆଇଥାତେ ବୋଲେ ସେ ଟାଙ୍ଗିଆ ଆଣିଥାତେ।
ହଁ।
ଆମେ ତ ଚାର ଖାଇବା ନା, ଯଦି ମହୁ ଖାଇବ ବୋଲେ ଟାଙ୍ଗିଆ ଯାଇନା ଆଣମା କି ଫିଣି।
ବୋଲେ ଓହ୍ଲାଅ ପୁଣି ଯାଇକି ମାରିକି ଟାଙ୍ଗିଆ ଧରିକି ଆଇବା କଥାରେ।
ହେଁ, ହାତଟା ପୁରା ଯେ ପଶୁଛି ନା ଯେ। ହଁ।
ହାଣବାକୁ ପଡବ କିଆ?
ଓ କାଇ ଯା ଯା।
ବୋଲେ ଯାଇକି ଆଣମା କିଆ? ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛୁ ଜଙ୍ଗଲରୁ କେମିତି ଯେଉଁ ସପ୍ତଫେଣୀ ମହୁ କୁହାଯାଏ, ଯେଉଁ ଦେଶୀ ମହୁ, ସପ୍ତଫେଣୀ ମହୁ, ତାକୁ ନିକାଳିବାର। ଦେଖନ୍ତୁ କେମିତି ତାକୁ ଗଛ ଉପରେ ଗୋଟେ ଯେଉଁ କଣା ଭିତରେ କେମିତି ମହୁ ବସିଛି ଆଉ ସେଇଠୁ କେମିତି ନିକାଳା ଯାଉଛି, ସେଇଟା ତମେ ଦେଖିପାରିବ। ଫେଣା ଥାଏ ସେଇଭଳିଆ ତାକୁ ସେ ପୋକ ଗୁଡ଼ା ବି ବହୁତ ଡେଞ୍ଜର, ତାକୁ ସମ୍ଭାଳିକି କରିବାକୁ ପଡ଼େ।
ତଳୁ ଉପରୁ ଦୁଇଟା କଣା ଆସିବେ।
ଏଥିରେ ତ ତେଲ ନାହିଁ, ଏଇଟା ଖାଲିଟା ବୋଧେ, ଏଇଟା ପ୍ରଥମଟା। ଆଉ ଏଥିରୁ ତାକେ ସାରିତି ମାନେ ଏଇଟା ତେଲ ଫୁଲ କରିଥାତେ ଆଉ।
ଆଉ ଥରେ ବସା କରିଛନ୍ତି ସେଇଟା।
ଚାବା।
କଥା ଲିମ୍ଫୁଲରେ ବି ପିଠା ହୁଏ କି ସେଇଟା ବି ବନେଇକି ଛାଡ଼ବା କଥା।
ପିଠା ହୁଏ ତ ଲିମ୍ଫୁଲରେ। କୋଉଟା? ଜିନ୍ ଉହ୍ଲେଇଥିଲେ ହିନ୍ଦୁ ଉହ୍ଲା ତ ଆମେ ଧରିଦେବୁ ଯେ।
ଏ ଦେଖନ୍ତୁ ମହୁ, ମହୁ ଏଇ ଉପରେ ଆସିଛି, ଜରି ଭିତରେ ଭରିକି ଆସିଛି ବିଲକୁଲ ପୁରା। ତା ଭିତରେ ମହୁର ରସ ବି ଅଛି ପୁରା। ଆପଣମାନଙ୍କୁ ଦେଖେଇବୁ, ଦେଖିବେ କିଭଳିଆ ମହୁ ଦେଖାଉଛି ଏବେ। ଇଏ ଦେଖନ୍ତୁ।
ତେଲ ହେଇଛି କି ନାହିଁ?
ମହୁ।
ଏଇଟା ତ ତେଲ ବାଲା ନାହିଁ ବୋଧେ।
ଇଏ ଖଜା ଅଛି।
ଖଜାଟା ନାହିଁ।
ଇଏ ଦେଖନ୍ତୁ ତେଲ, ଇଏ ଭିତରେ ତେଲ।
ତେଲ ହେଇଟା ନାହିଁ। ହଁ, ତ ଏଇଟା ତେଲ ଅଛି।
ହଁ।
ଟିକେ ନା ଅଲଗା ପୁରା ମୁଣ୍ଡଟା ନାଇଁ କି ତାର?
ପୋକ ବି ଏଠି ଅଛି, ମାରି ଦେଇ ଦେବାର ସମ୍ଭାବନା ଅଛି।
ମୁଣ୍ଡଟା ତ ଭିତରେ ରହିଲା ଆଉ। ଫେଣ ଥିଲା ସେ ଯୋଉଟାକି ଉପରୁ ପଡ଼ି ଯାଇଥିଲା, ତଳେ ଖସି ପଡ଼ିଲା। ତ ଏଇ ଭିତରେ ତେଲ ବି ଭରିକି ଥିଲା, ସେ ଭରି ତେଲ ବାହାରି ପଡ଼ିଲା। ଏବେ ଦେଖନ୍ତୁ ଖାଲି ଖଜା ରହିଯାଇଛି, ତେଲ ଗୁଡ଼ା ସରିଯାଇଛି। ଆକୁ ଆପଣ ଏମିତି ସିଧା ଆକୁ ଫାଡ଼ିକି ଏମିତି ଖାଇପାରିବେ। ଏଇ ଯୋଉ ଭିତରେ
ଆକ୍ଚୁଆଲି ଏଇଥିରେ ଯୋଉ ଭଳିଆ ତେଲ ଅଛି, ଏଇଭଳିଆ ଥିଲା ସେଇଥିରେ, କିନ୍ତୁ ସେଥିରେ ସରିଯାଇଛି, ଏଥିରେ ଅଛି।
ଏଇଟା ପୁରା ତେଲ ଅଛି ନାଇଁ କି ଭିତରେ ପୁରା?
ତେଲ ଅଛି।
ତେଲ ବାହାରୁଛି।
ତେଲ ଆଉ ଖଜା ଭରିକି ଅଛି।
ବାକି ଦେଖାଯାଉଛି କି ନାଇଁ କ୍ୟାମେରା, ଆମେ ଟିକେ ଜାଣିପାରୁନି।
ଏ ଭିତରେ ପୋକ ବି ଥାନ୍ତି, ତାକୁ ଦେଖିକି ଖାଇବାକୁ ପଡ଼ିବ।
ହଁ।